ଯେତେବେଳେ ରାଜା କହିଦେଇଛନ୍ତି ଆମର ପାଣିଟା ପୂର୍ବ ପ୍ରଦେଶରେ ଯେତେ ପ୍ରଦେଶ ଅଛି କେହି ବି ଆମ ପାଣି ନେବେନି, ଆମ ନଦୀ ତାଙ୍କ ଆଡ଼କୁ ଯାଇକି ସମୁଦ୍ରକୁ ଯିବନି, ସିଏ ନଦୀର ଧର୍ମ ହେଲା ସମୁଦ୍ରରେ ମିଶିବା, କିନ୍ତୁ ତାକୁ ବନ୍ଦ କରିଦିଅ। ଏଇଠି ବନ୍ଧ ହେଇଗଲା। କିନ୍ତୁ ମନ୍ତ୍ରୀ ମନ ଭିତରେ ସବୁବେଳେ ଥାଏ, ଯାହା ଭିତରେ ଆଜ୍ଞା ପରୋପକାର ଭାବ ଥିବ, ଜନକଲ୍ୟାଣର ଭାବ ଥିବ, ଆଜ୍ଞା ଖାଲି ମୁଁ କ'ଣ ବଞ୍ଚିବି, ସମସ୍ତଙ୍କ ପାଇଁ ଟିକେ ବଞ୍ଚିବା। ଦର୍ଶକ ବନ୍ଧୁ, ଇଏ ଗୋଟେ ଅତି ସୂକ୍ଷ୍ମ କଥାଟିଏ। ମୁଁ ଯଦି ମୋ ପାଇଁ ବଞ୍ଚିବି, ମୁଁ ମୋର ଆଜ୍ଞା ସଂସାର ଆଗକୁ ଚାଲିବ କେମିତି?
ସଂସାର ପୁରା ବୁଡ଼ିଯିବ ଆଉ।
ପୁରା ଅଧାରୁ ଡୁବି ହିଁ ଯିବ। ତେଣୁ ଟିକେ ଭାବ ରଖିବା, ଆରେ ମୋ ସହିତ ଆଉ କାହାର କଲ୍ୟାଣ ହଉ, ଏ କଲ୍ୟାଣ ପାଇଁ ଭଗବାନ ବା ସାରା ଜଗତର କଲ୍ୟାଣ କରିଛନ୍ତି, ଆମେ ଟିକେ କାହା କଲ୍ୟାଣ କରିବାନି? ମନ୍ତ୍ରୀ ମନ ଭିତରେ ଏ ବିଷାଦଟା ଆସିଥାଏ। କିନ୍ତୁ ବର୍ଷାରେ ସମସ୍ତଙ୍କ ଘରେ ଘରେ ପାଣି ପଶିଗଲା। ଯେତେବେଳେ ଆଜ୍ଞା ଘରେ ଘରେ ପାଣି ପଶିଗଲା, ଲୋକ କେତେ ଉଝାଳିବେ? ଲୋକ ସବୁ ଆଉ କହିଲେ ଏ ରାଜା ପାଖକୁ ଗଲେ ରାଜାର ବୁଦ୍ଧି ନାହିଁ, ଯାଇକିରି ଗୋଟେ ବନ୍ଦ କରିଦେଲା। ଯେମିତି ଛତିଶଗଡ଼ ଦିନେ ବି କହିବ, ଠିକ୍ ସେମିତି ସିଏ ସବୁ ଯାକ ଲୋକ ଗଲେ ମନ୍ତ୍ରୀ ପାଖକୁ। କହିଲେ ମନ୍ତ୍ରୀଟା ଟିକେ ଭଲ ଲୋକଟା, ଯିବା ଟିକେ ଗୁହାରି କଲେ ଶୁଣିବ। ମନ୍ତ୍ରୀ ପାଖରେ ଆସି କହିଲେ ଆଜ୍ଞା ଇଏ କ'ଣ କଲେ, ବନ୍ଧ ବାନ୍ଧିଦେଲେ, ଇଏ ବର୍ଷା ଜଳରେ ବନ୍ୟା ଆଇଲା ଏତେ ଜୋରେ, ଟିକେ ବର୍ଷା ହେଲେ ବନ୍ୟା ହେଉଛି, ଆଉ ସତକୁ ସତ ତ ବନ୍ୟା ଆସିନି, ଆମେ ଏତେ ଭୋଗିଲୁ, ବନ୍ୟା ଆସିଲେ କ'ଣ ହେବ? ମନ୍ତ୍ରୀ ଟିକେ ଭାବିଲେ, କହିଲେ କ'ଣ କରିହେବ? ଲୋକମାନଙ୍କ ଭାବନାକୁ ସମ୍ମାନ ଦେଇ କହିଲେ ଯାଅ ତୁମେ, ମୁଁ ଗୋଟେ କିଛି ପ୍ରତିକାର କରୁଛି। ଭାବିଲେ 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 ବହୁତ ସମୟ। ବୁଦ୍ଧିମାନ ମନ୍ତ୍ରୀ, ଚତୁର ମନ୍ତ୍ରୀ, ସିଏ ଯାଇ ଯିଏ ତାଙ୍କ ରାଜାଙ୍କର ନଅରରେ ଘଣ୍ଟା ପିଟେ, ଘଣ୍ଟା ପିଟେ ମାନେ ଯେତେବେଳେ 1 ବାଜିଲା ଗୋଟେ, 2 ବାଜିଲେ 2ଟା, 3 ବାଜିଲେ 3ଟା, ଏମିତି ସେ ପିଟେ। ମନ୍ତ୍ରୀ ମୁଣ୍ଡରେ କେତେ ବୁଦ୍ଧି। ସୋମନ ଭାଇ, ରାକେଶ ଭାଇ, ଟିକେ ଶୁଣୁଥାଅ, କେଉଁଦିନ ତମର ଏମିତିଆ ବୁଦ୍ଧି ଆସିବ।
ଆଜ୍ଞା।
ହେଲା, ସିଏ କ'ଣ କଲେ, ଯାଇ କହିଲେ ଏ ଶୁଣ, ଗୋଟେ କାମ କରିବୁ, ଯେତେବେଳେ 1 ବାଜିବ ତୁ 2ଟା ଘଣ୍ଟି ବଜେଇବୁ, ଯେତେବେଳେ 2ଟା ବାଜିବ ତୁ 4ଟା ଘଣ୍ଟି ବଜେଇବୁ, ମାନେ ଡବଲ ଘଣ୍ଟି ବଜେଇବୁ।
ଦୁଇ ଦୁଇ।
ହଁ, ଡବଲ, ଯେତିକିଟା ବାଜୁଥିବ ତାର ଡବଲ ଘଣ୍ଟି ତୁ ବଜେଇବୁ। ମନ୍ତ୍ରୀର ଆଦେଶ, ତୁ ଡବଲ ଘଣ୍ଟି ବଜେଇବୁ। ହେଲା ଆଜ୍ଞା। କହିଲେ ରାତି 3ଟା ପରେ ତୋର ବଜେଇ ଚାଲିଥିବୁ, ରାତି 3ଟା ପରେ ଟିକେ ରହିଯାଇଥିବୁ, 4ଟା ବେଳକୁ ଟିକେ ରହିଥିବୁ, ମୁଁ ଆସିବି। ହଉ ଠିକ୍ ଅଛି। ଆଉ ମନ ଭିତରେ ରହିଲା। ମନ୍ତ୍ରୀ ଆଉ ରାତି ସାରା ଶୋଇପାରିଲେନି। ଯେତେବେଳେ 1 ବାଜିଲା, ସିଏ କ'ଣ କଲେ ନା 2ଟା ଘଣ୍ଟି ପିଟି ଦେଲେ। ସବୁ ଲୋକ ଶୋଇଛନ୍ତି ନିଘୋଡ଼ ନିଦରେ, ଗୋଟେ ବେଳେ କ'ଣ କାହାକୁ ନିଦ ଭାଙ୍ଗିବ? କିଏ ଶୁଣିପାରିଲା ଘଣ୍ଟି କି? ଘଣ୍ଟିକି ଆଉ କେହି ଶୁଣୁନାହାନ୍ତି। ଯେତେବେଳେ 2ଟା ବାଜିଲା, ସିଏ 4ଟା ଘଣ୍ଟି ବଜେଇଦେଲା। ତଥାପି ଲୋକ ନିଘୋଡ଼ ନିଦ୍ରାରେ ଅଛନ୍ତି, ଜାଣିପାରିଲେନି ସେଇଟା ହେଉଛି ମାନେ କ'ଣ ମଧ୍ୟରାତ୍ରି।
ଆଜ୍ଞା।
ଯେତେବେଳେ 3ଟା ବାଜିଲା, ଲୋକମାନଙ୍କୁ ଟିକେ ଟିକେ ନିଦ ଛାଡ଼ି ଛାଡ଼ିକି ଆସେ। 3ଟା ବେଳେ କ'ଣ କଲା ସିଏ, 6ଟା ଘଣ୍ଟି ପିଟିଦେଲା। ଯେତେବେଳେ 6ଟା ଘଣ୍ଟି ପିଟିଦେଲେ, ଲୋକମାନେ ସବୁ ହୁଆ ଉଠିଲେ, ଏ 6ଟା ବାଜିଲାଣି, ଆରେ 6ଟା ବାଜିଲାଣି, ଉଠ ଉଠ ଉଠ। ରାଜା ବି 6ଟା ବେଳେ ଉଠି ପଡ଼ିଲେ। ମାନେ 3ଟା ବାଜିଛି।
ଆଜ୍ଞା ଆଜ୍ଞା।
ହେଲା, କିନ୍ତୁ ଯେହେତୁ 6ଟା ଘଣ୍ଟି ବାଜିଲା, ରାଜା ବି ଭାବିଲେ 6ଟା ହେଇଗଲା। ରାଜା ଟିକେ ଆଖି ମଳି ମଳିକି, ନିଦଟା କ'ଣ ଆଜି ଛାଡ଼ିନି, 6ଟା ବେଳ ହେଲା ନିଦ ଭାଙ୍ଗୁନି,
ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଉଠିଗଲେ।
ହଁ, ମଞ୍ଜିଟା ଏଇନା ଅଛି କଥାଟା। ଯେତେବେଳେ ଉଠି ଆସିକିରି ଅନେଇ ଦେଲେ, ଦେଖିଲେ ଅନ୍ଧାର ହେଇଛି, କିନ୍ତୁ ମନ୍ତ୍ରୀ ଠିଆ ହେଇଛନ୍ତି, ଆଉ ସେ ଘଣ୍ଟାବାଲା ଯିଏ ଘଣ୍ଟା ପିଟିଛି। କହିଲେ ମନ୍ତ୍ରୀ, ଆରେ 6ଟା ବେଳ ହେଲାଣି, ଆଜି କ'ଣ ସୂର୍ଯ୍ୟ ଆସୁନାହାନ୍ତି? ମନ୍ତ୍ରୀ ତ ଏଇଠିକି ଜଗିଥିଲେ କଥାଟା। ଆଉ ମନ୍ତ୍ରୀ କହିଲେ ମୋର ଯେତିକି ବୁଦ୍ଧି ଆଜ୍ଞା, ସୂର୍ଯ୍ୟ ନା ପୂର୍ବ ପ୍ରଦେଶରୁ ଆସନ୍ତି, ଆଉ ଆମେ ଯେତେବେଳେ ପୂର୍ବ ପ୍ରଦେଶକୁ ପାଣି ଦେବା ବନ୍ଦ କରିଦେଲେ, ସେମାନେ ନା ତାଙ୍କ ସୂର୍ଯ୍ୟକୁ ଛାଡ଼ିବା ବନ୍ଦ କରିଦେଇଛନ୍ତି। କେମିତି ମନ୍ତ୍ରୀ ବୁଝେଇଲେ ଦେଖ, ଆପଣ ଭାବୁନାହାନ୍ତି ମନ୍ତ୍ରୀ କେତେ ବୁଦ୍ଧିମାନ। ମନ୍ତ୍ରୀ କହୁଛନ୍ତି ସୂର୍ଯ୍ୟଙ୍କୁ ସେମାନେ ଅଟକେଇ ଦେଲେ, କହିଲେ ଆମ ସୂର୍ଯ୍ୟ ତମ ଆଡ଼କୁ ଛାଡ଼ିବୁନି। ଆଜ୍ଞା ପାଣି ବି ଯେମିତି ଭଗବାନ ଦେଇଥିଲେ, ସୂର୍ଯ୍ୟ ବି ସେମିତି ଭଗବାନ ଦେଇଥିଲେ। ତେଣୁ ଆମେ ଯେମିତି ତାଙ୍କୁ ପାଣି ଦେଲେନି, ସିଏ ଆମକୁ ସୂର୍ଯ୍ୟ ଦେଲେନି, ଆଉ କ'ଣ କରିବା? ରାଜା କହିଲେ ଆମେ କ'ଣ ଆଉ ତାହେଲେ ଅନ୍ଧାରରେ ରହିବା?